ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରି ଆରମ୍ଭ କରୁଛି। ତ ସେଇ ଭିଡ଼ିଓଟି ଅଛି ପଲିନୋମିଆଲର ଗୁଣନ, ଯେଉଁଟାକି ଆମେ 3C ଅନୁଶୀଳନୀ ଆମେ କରିବା। ତ 1 ନମ୍ବରରେ କ'ଣ ଅଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ତ ଏଥିରେ ଆମେ ପ୍ରଥମେ 3 ଇଣ୍ଟୁ 5x। ତ ଦେଖ, ଧ୍ରୁବକ ସହିତ ଧ୍ରୁବକ ଗୁଣନ କରିବା ଏବଂ ବୀଜ ସହିତ ବୀଜ ଗୁଣନ ହେବ। ତେଣୁ 3 ପଞ୍ଚା ଆସିବ କେତେ? 15। ଏକ୍ସ ଅଛି, ଏକ୍ସ ରହିବ, 15 ଏକ୍ସ। ଏଇଟା ହେଲା ଆନ୍ସର। ସେମିତି ଦେଖ, ଏଠି 3x square into 2x square। ତ 3 ଇଣ୍ଟୁ 2 ହେଲା କେତେ ହେବ? 6 ଆସିବ। ଏବଂ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣନ ହେଲେ କ'ଣ ଆସିବ ଦେଖ, x square into x square ଗୁଣନ ହେଲେ ତମର a to the power m ଗୁଣନ a to the power n ସୂତ୍ରରେ x to the power 2 plus 2 ରେ ଆସିବ x to the power 4। ତେଣୁ ଏଠି 6 x to the power 4। ସେମିତି 2x into 0, 0 ଯାହା ସାଙ୍ଗରେ ଗୁଣନ ହେବ ଆମର ଫଳଟି 0 ହେଇଯିବ, ତେଣୁ ଏଠି ଆସିବ 0। ତ ସେମିତି ଦେଖ, 3x cube ଗୁଣନ 1 ସମାନ କେତେ ବାହାରିବ? 3x cube. କାହିଁକି ନା 1ଟାକୁ ଗୁଣାତ୍ମକ ଅଭେଦ କୁହାଯାଏ, ତେଣୁ 3x cube ଆମର ଏଠି ଆନ୍ସର ଆସିଲା। ଇଏ ଥିଲା ଆମର 1 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନଟି କରିବା, ଯୋଉଟାକି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଠି ପ୍ରଥମ ପଲିନୋମିଆଲ ଏଠି ରହିଛି, ଦ୍ୱିତୀୟ ପଲିନୋମିଆଲ ଗୁଡ଼ାକ ଏପଟେ ଅଛି। ଆମର ଗୁଣନ କରିବାର ଅଛି। ତ ପ୍ରଥମ ପଲିନୋମିଆଲ ସହିତ ପ୍ରଥମ ସହିତ ଦ୍ୱିତୀୟଟିକୁ ଗୁଣନ କରିବା। ତା ତଳେ ଯେଉଁ ଗ୍ୟାପଟା ରହିଛି ଦେଖ, ଏଇଟା ସହିତ ୟାକୁ ଗୁଣନ କରିବା। ତା ପ୍ରଥମ ସହିତ ଦ୍ୱିତୀୟ ଗୁଣନ କଲେ ଏଇଠି ଲେଖା ହବ। ତାହେଲେ ଦେଖ, 2 ଦୁଣେ 4, ତାହେଲେ ପ୍ଲସ୍ ପ୍ଲସ୍ ରେ ପ୍ଲସ୍ ଆସିବ। 2 ଦୁଣେ ହେଲା 4, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ଏଇଟା ଆମର ଗୋଟେ ପୁରିଲା, ଏଇଟା ଡ୍ୟାସ୍ ଥିଲା। ତ ନେକ୍ସଟ ଆମେ କ'ଣ କରିବା ଦେଖ, ଏଇଟା ସହିତ ଇଏ ପ୍ରଥମ ସହିତ ଦ୍ୱିତୀୟ ଗୁଣନ ହେଲା, ପୁଣି ପ୍ରଥମର ଏଇଟା ସହିତ ଏଇଟା ଗୁଣନ ହେବ, ପ୍ଲସ୍ ମାଇନସ୍ ହେବ ମାଇନସ୍, 5 ଦୁଣେ ହେଲା 10, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ଏଇଟା ମଧ୍ୟ ଆମର ପୁରିଲା, ମାଇନସ୍ 10 ଏକ୍ସ ସ୍କୋୟାର। ସେମିତି ଦେଖ, ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍, 2 3 ହେଲା 6, ଏକ୍ସ ଏକ୍ସ ସ୍କୋୟାର ହେବ ଏକ୍ସ କ୍ୟୁବ୍। ଏଇଟା ମଧ୍ୟ ଆମର ପୁରିଗଲା। ସେମିତି ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେବ, ତ 2 ଚଉ ହେଲା 8, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର, ତେଣୁ 8 ଏକ୍ସ ସ୍କୋୟାର। ଏଇଟା ବି ପୁରିଲା। ଏଇଟା ତ ଆମର ଦେଇଦେଇଛି ଦେଖ ଅଲରେଡ଼ି, 2 ଇଣ୍ଟୁ 7 ହେଲା 14, ଏକ୍ସ ଆଉ ଏକ୍ସ ସ୍କୋୟାର ହେଲା ଏକ୍ସ କ୍ୟୁବ୍। ତ ନେକ୍ସଟ ଏଇଟା ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ହେବ, 2 ନୂଆ ହେଲା 18, ଏକ୍ସ ଆଉ ଏକ୍ସ କ୍ୟୁବ୍ ହେଲା ଏକ୍ସ 4। ଏଇଟା ମଧ୍ୟ ପୁରିଗଲା ଆମର। ନେକ୍ସଟ ଆମେ ପ୍ରଥମ ସହିତ ଦ୍ୱିତୀୟ ପଲିନୋମିଆଲ ୟାକୁ ଆମେ ଗୁଣନ କରିବା ଦ୍ୱିତୀୟର। ତାହେଲେ ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍ ଆସିବ, 2 ପଞ୍ଚା 10 ଆଉ ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ଏଇଟା ମଧ୍ୟ ଆମର ପୁରିଲା, ଏଇଟା ମଧ୍ୟ ପୁରିଲା। ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ ବାହାରିବ, 5 ପଞ୍ଚା ହେଲା 25 ଆଉ ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ଏଇଟା ମଧ୍ୟ ଆମେ ପାଇଗଲୁ। ତ ନେକ୍ସଟ ଦେଖିବା, ଦେଖ, ଏଇଟା ଇଣ୍ଟୁ ଏଇଟା ତ କ'ଣ ଆସିବ? ମାଇନସ୍ ମାଇନସ୍ ହେଲା ପ୍ଲସ୍ ହବ, ତ 4 ପଞ୍ଚା 20, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର, ତେଣୁ ଏଠି 20 ଏକ୍ସ ସ୍କୋୟାର। ଏଇଟା ମଧ୍ୟ ଆମର ପୁରିଗଲା। ତ ସେଭଳିଆ ଦେଖ, ଏଇଟା ଇଣ୍ଟୁ ଏଇଟା, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍, ତ 5 ସତା ହେଲା 35 ଏବଂ ଏକ୍ସ ଆଉ ଏକ୍ସ ସ୍କୋୟାର ହେଲା ଏକ୍ସ କ୍ୟୁବ୍, 35 ଏକ୍ସ କ୍ୟୁବ୍ ଇଏ ଆସିଲା। ଏଇଟା ମଧ୍ୟ ଆମେ ପୁରେଇ ଦେଲୁ। ତ ବର୍ତ୍ତମାନ ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ବାହାରିବ, ତ ଧ୍ରୁବକ ହେଲା 9 ପଞ୍ଚା ହେଲା 45, ଏକ୍ସ ଆଉ ଏକ୍ସ କ୍ୟୁବ୍ ହେଲା ଏକ୍ସ 4, ତ 45 x to the power 4, ଏଇଟା ମଧ୍ୟ ପୁରିଗଲା। ତ ନେକ୍ସଟ ଆମେ ଦେଖିବା, ଏଇଟା ସହିତ ଆକୁ ଗୁଣନ କରିବା। ତାହେଲେ 3 ଇଣ୍ଟୁ 2 ହେଲା 6, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଲା ଏକ୍ସ କ୍ୟୁବ୍, ଏଇଟା ଆମର ପୁରିଗଲା। ସେମିତି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ ଏବଂ 3 ପଞ୍ଚା ହେଲା 15 ଆଉ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଲେ ଏକ୍ସ କ୍ୟୁବ୍, 15 ଏକ୍ସ କ୍ୟୁବ୍, ଏଇଟା ମଧ୍ୟ ଆମର ପୁରିଗଲା। ତ ନେକ୍ସଟ ଦେଖିବା, plus into minus, plus into plus, sorry, plus into plus ହେଲା କେତେ? ପ୍ଲସ୍ରେ ବାହାରିବ, 3 3 ହେଲା 9 ଆଉ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା x 4, x to the power 4, ଏଇଟା ମଧ୍ୟ ପୁରିଗଲା। ତ ବର୍ତ୍ତମାନ ନେକ୍ସଟ ରହିଲା ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଆସିବ ଏବଂ 3 ଚଉ ହେଲା 12, ଏକ୍ସ ଆଉ ଏକ୍ସ ସ୍କୋୟାର ହେଲା ଏକ୍ସ କ୍ୟୁବ୍, ଏଇଟା ମଧ୍ୟ ଆମର ପୁରିଗଲା। ତ ନେକ୍ସଟ ଦେଖ, ଏଇଟା ସହିତ ୟାକୁ ଗୁଣନ କରିବା, ପ୍ଲସ୍ ପ୍ଲସ୍ ଅଛି ତେଣୁ ପ୍ଲସ୍ରେ ବାହାରିବ, 3 ସତା ହେଲା 21, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା ଏକ୍ସ 4, ତେଣୁ ଏଠି ହେଲା 21 x 4, x to the power 4, ଏଇଟା ମଧ୍ୟ ପୁରିଲା। ନେକ୍ସଟ ଆମେ ଦେଖିବା, ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ତ ଆସିବ ପ୍ଲସ୍, 3 ନୂଆ 27, ଆମର ଆସିଲା 27 ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ଆମର a to the power m plus n ହେଇକି 3 ପ୍ଲସ୍ 2 ହେଇକି x to the power 5 ଆସିବ। ତ ଏଇଟା ମଧ୍ୟ ଆସିଲା। ତ ନେକ୍ସଟ ଦେଖିବା, ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍, ତ ପ୍ରଥମ ସହିତ ଦ୍ୱିତୀୟ, ତ ଗୋଟେ ପରେ ଗୋଟେ, ପ୍ରଥମ ସହିତ ଇଏ ଗୁଣନ ହେଲା, ତାର ସବୁ ଗୁଡ଼ାକ ଅଲରେଡି କମ୍ପ୍ଲିଟ୍ ହେଲା।
ବର୍ତ୍ତମାନ ପ୍ରଥମରେ ପଲିନୋମିଆଲ ୟା ସହିତ ଇଏ ଗୁଣନ ହେବ, ତାକୁ ଲେଖିବା। ୟା ସହିତ ୟାକୁ ଗୁଣନ କଲେ ଏଠି ଲେଖିବା। ତ ଏମିତି ଆସିବ। ତ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍। ତ 4 ଗୁଣେ 8, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ଏଇଟା ମଧ୍ୟ ପୁରିଲା। ତ ଏଇଟା ତ ଦେଇ ଦେଇଛି। ଦେଖ, ମାଇନସ୍ ମାଇନସ୍ ହେଲା ପ୍ଲସ୍ ହବ। ତ 4 ପଞ୍ଚା 20 ଏକ୍ସ ସ୍କୋୟାର, ଠିକ ଅଛି। ତ ବର୍ତ୍ତମାନ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍, 4 3 12, ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ହେଲା ଏକ୍ସ କ୍ୟୁବ୍, 12 ଏକ୍ସ କ୍ୟୁବ୍। ଏଇଟା ଆସିଲା ଆମର ଆନ୍ସର। ତ ସେଇଭଳି ଦେଖିବା। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ତ 4 ଚଉ ହେଲା 16, ଆଉ ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ଏଇଟା ମଧ୍ୟ ଆମେ ପୁରେଇ ଦେଲୁ ଏଇଟା। ତ ନେକ୍ସଟ ଦେଖିବା। ଦେଖ, ମାଇନସ୍ ଆଉ ପ୍ଲସ୍ ମାଇନସ୍ ହବ। ତ 4 ସତା ହେଲା କେତେ? 28 ଆସିବ ଏବଂ ଏକ୍ସ ସ୍କୋୟାର ଆଉ ଏକ୍ସ ହେଲା ଏକ୍ସ କ୍ୟୁବ୍, 28 ଏକ୍ସ କ୍ୟୁବ୍, ଏଇଟା ଆସିଲା। ନେକ୍ସଟ ଦେଖିବା, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ବାହାରିବ। ତ 4 ନୂଆ ହେଲା 36, ଏକ୍ସ କ୍ୟୁବ୍ ଆଉ ଏକ୍ସ ହେଲା x 4, 36 x to the power 4। ତ ଏଇଟା ମଧ୍ୟ ଆସିଗଲା। ତ ସେଭଳି ଦେଖିବା। ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଆସିବ, 7 ଦୁଣେ 14 ଆସିବ ଏବଂ ଏକ୍ସ କ୍ୟୁବ୍ ଆଉ ଏକ୍ସ ଗୁଣଲେ x to the power 4 ଆସିବ। ତ ଏଇଟା ମଧ୍ୟ ଆମେ ପୁରେଇ ଦେଲୁ। ତ ଦେଖ, ଏଇଟା ଇଣ୍ଟୁ ଏଇଟା କରିବା, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ବାହାରିବ, 5 ସତା ହେଲା 35, ଆଉ ଏକ୍ସ କ୍ୟୁବ୍ ଆଉ ଏକ୍ସ ହେଲା x 4, x to the power 4। ତ ଇଏ ମଧ୍ୟ ପୁରିଗଲା ଆମର। ନେକ୍ସଟ ଏଟା ଦେଖିବା, ୟା ସହିତ ୟାକୁ ଗୁଣନ କରିବା, ଏଠି ଲେଖିବା। ପ୍ଲସ୍ ପ୍ଲସ୍ ହେଇକି ପ୍ଲସ୍ ହବ, 3 ସତା 21, 21 ଆସିଲା। ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ହେଲା x 5, x to the power 5। ତ ଇଏ ମଧ୍ୟ ଆମର ହେଇଗଲା। ନେକ୍ସଟ ଦେଖିବା। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ବାହାରିବ ଏବଂ 7 ଚଉ 28, ଏକ୍ସ ଆଉ ଏକ୍ସ କ୍ୟୁବ୍ ଗୁଣନ ହେଇକି ଏକ୍ସ କ୍ୟୁବ୍ ଆଉ ଏକ୍ସ ଗୁଣନ ହେଲେ x to the power 4, x to the power 4। ତ ଏଇଟା ମଧ୍ୟ ପୁରିଗଲା। ନେକ୍ସଟ ଏଟା ସହିତ ୟାକୁ ଗୁଣନ କରିବା, ପ୍ଲସ୍ ପ୍ଲସ୍ ହେଇକି ପ୍ଲସ୍ ହବ। ତ 7 ସତା ହେବ 49, ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ହେଲା x to the power 5। ତ ଇଏ ମଧ୍ୟ ପୁରିଗଲା ଆମର। ନେକ୍ସଟ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ବାହାରିବ। ତ 7 9 ହେଲା 63, 63 ଏବଂ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ହେବ x to the power 3 plus 3 ହେଇକି x to the power 6 ଆସିବ। ତ ଇଏ ମଧ୍ୟ ଆମେ କରିଦେଲେ। ତ ନେକ୍ସଟ ଆସିବ, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ହେବ ମାଇନସ୍, 9 ଦୁଣେ ହେଲା 18, ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ହେଲା x cube, x to the power 3। ତ ଏଇଟା ଆସିଲା। ନେକ୍ସଟ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ଆସିବ, 9 ପଞ୍ଚା ହେବ 45, ଆଉ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଲା ଏକ୍ସ କ୍ୟୁବ୍। ଏଇଟା ମଧ୍ୟ ପୁରିଲା ଆମର। ନେକ୍ସଟ ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ରେ ହେବ ମାଇନସ୍, 9 ତିରି 27, 27, ଆଉ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇକି x to the power 4, x to the power 4। ଏଇଟା ମଧ୍ୟ ହେଇଗଲା। ନେକ୍ସଟ ଦେଖିବା। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ବାହାରିବ, 9 ଚଉ ହେଲା 36 ଆସିବ, ପ୍ଲସ୍ 36। ନେକ୍ସଟ ବୀଜ ଗୁଡ଼ାକ ଦେଖିବା, x to the power 2 ଅଛି ଇଣ୍ଟୁ x, ତାହେଲେ ଏଠି x to the power 3 ହେବ, 3 ଘାତ। ତ ବର୍ତ୍ତମାନ ଏଇଟା ମଧ୍ୟ ହେଇଗଲା। ତ ନେକ୍ସଟ ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ହେବ ମାଇନସ୍। ତ 9 ସତା ହେଲା 63, 63 ଏବଂ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ହେବ x to the power 4। ଏଇଟା ମଧ୍ୟ ଆମର ପୁରିଗଲା। ତ ନେକ୍ସଟ ଦେଖ, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ବାହାରିବ, 9 9 ହେଲା 81, ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁବ୍ ହେଲା x to the power 2 plus 3 ହେଇକି 5 ହେବ, 5 ଘାତ। ତ ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନ, ଯେଉଁ ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଡେସ୍ ଗୁଡ଼ାକ ଥିଲା, ସେଠି ମୁଁ ଗୋଲ ବୁଲେଇ ଦେଇଛି ଅଲରେଡ଼ି, କିଛି ଅସୁବିଧା ହେବନି। ତେଣୁ ଏଇଠି 2 ନମ୍ବରଟା ସରିଛି। ତ 3 ନମ୍ବର ପ୍ରଶ୍ନଟେ କରିବା, ସେଇଟା ମଧ୍ୟ ଆମର ଶୂନ୍ୟ ସ୍ଥାନ ପୂରଣ କର ରହିଛି। ଦେଖ, 3 into 2x minus 7 ସମାନ ହେଉଛି 3 into 2x plus 3 into dash। ତ ଏଇଟା ବଣ୍ଟନ ନିୟମ ସାହାଯ୍ୟରେ ଆମେ ଗୁଣନ କରାଯିବା କଥା, ଅଲରେଡ଼ି ବେସିକ୍ କନସେପ୍ଟ ଜାଣିଛୁ। ତ 3 ଇଣ୍ଟୁ 2x ତ ଅଛି, ତାହେଲେ 3 into 2x plus 3 into minus 7। ତ 3 ଇଣ୍ଟୁ ଏଠି ଆସିବ ମାଇନସ୍ 7। ଏଇଟା ଆସିଲା ଆନ୍ସର ଏଠି, ଏଇଟା ଆନ୍ସର ହେଇଗଲା। ତ ସେମିତି ଦେଖ, ମାଇନସ୍ 2 ଗୁଣନ ହେଉଛି 3x plus 1। ତ minus 2 into 3x plus minus 2 into 1 ଆସିବ। ତ ଏଇଟା ମଧ୍ୟ ଆସିଗଲା ଆନ୍ସର ଆମର। ତ ବିଟ୍ 3ରେ ଦେଖ, 2x minus 6 into minus x। ତ ଦେଖ, ୟାର ପ୍ରତ୍ୟେକ ପଦ ତା ସାଙ୍ଗରେ ମଧ୍ୟ ଗୁଣନ କରିପାରିବା, ମାନେ ମାଇନସ୍ x into 2x। ତ 2x ଅଛି, ତ 2x into minus x।
ତ ଏଠି 2x into minus x, ସେମିତି plus minus 6 into x minus x। ତ ଏଠି ମାଇନସ୍ 6 ଏଠି ଆସିବ, ଏଟା ମାଇନସ୍ 6 ଆସିବ, ଇଣ୍ଟୁ ହେଲା x। ତ ୟା ସାଙ୍ଗରେ ୟାର ଗୁଣନ ହେଇପାରିବ ନା ନାହିଁ? ୟାର ପ୍ରତ୍ୟେକ ପଦ ତା ସାଙ୍ଗରେ ଗୁଣନ ହେବ। ତେଣୁ ଏଇଟା 2x into minus x, ସେମିତି plus minus 6 into minus x, ତ minus 6 into minus x। ତ ଏଇଟା ମଧ୍ୟ ତାର ଆନ୍ସର ଆସିଗଲା। ତ ସେଇଭଳି ବିଟ୍ 4 କୁ ଯିବା, minus 3 x square into 2x plus 4। ତ ଆମେ minus 3 x square into 2x, ତେଣୁ ଡ୍ୟାସ୍ ଇଣ୍ଟୁ 2x ଅଛି, ତେଣୁ ଏଠି ଲେଖିବା ମାଇନସ୍ 3 ଏକ୍ସ ସ୍କୋୟାର, ଏଇଟା ଆସିବ ଡ୍ୟାସ୍ରେ, ଇଣ୍ଟୁ ହେଲା 2x, ସେଭଳି plus minus 3 x square into plus 4, ଏଠି ଆସିଲା ପ୍ଲସ୍ 4, ଏଇଟା ମଧ୍ୟ ଆନ୍ସର ଆସିଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ଯାଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଆଗାମୀ ନୂଆ ଭିଡ଼ିଓ ଦେଖାହେବ। Thank you.